ଓଡ଼ିଶାରେ ବେଦାନ୍ତ କରିବ ସବୁଠୁ ବଡ଼ ପ୍ରକଳ୍ପ। ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ବେଦାନ୍ତ କରିବ 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ ଏ ବାବଦରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକ ମାସରେ ଜମି ମିଳିଲେ 3ରୁ 4 ମାସ ଭିତରେ କାମ ଆରମ୍ଭ କରାଯିବ। 30ରୁ 40 ହଜାର ଲୋକେ କାମ ପାଇବେ। 3ରୁ 3.5 ବର୍ଷ ଲାଗିବ ପ୍ରକଳ୍ପର କାମ ସରିବ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ମାସରେ ଜମି ଦେବେ ଏବଂ ସମସ୍ତ କ୍ଲିୟରାନ୍ସ ମଧ୍ୟ ହୋଇଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାହାଣ୍ଡି ନିୟମଗିରି ଜନଶୁଣାଣି ଖୁବ୍ ଶୀଘ୍ର ସେ କରିବେ।
हम लोग जिंदगी भर गरीब रहेंगे नहीं। अब जो हर आदमी को, एक लेवल के लोगों को भी अपॉर्चुनिटी मिलती थी, हम लोग जैसे ऑर्डिनरी आदमी को भी अपॉर्चुनिटी मिल गई। तो ये जो आपके क्लियरेंस वगैरह है, तकलीफ है तो आएंगी आएंगी, लेकिन पहले से बहुत कम हुई है।
Sir, what you find best in Odisha?
हाँ, लास्ट क्वेश्चन।
Sir, what you find best in Odisha in today's ecosystem? Because since decade you are here and you have
2 decade, 2 decade. I have
and you have faced so many difficulties. And in today's perspective, what best you find in Odisha?
One is the Odisha will take your
ଏ ବାବଦରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଓଡ଼ିଶାରେ ବେଦାନ୍ତର ସବୁଠୁ ବଡ଼ ପ୍ରକଳ୍ପ ଯେତେବେଳେ ହେବାକୁ ଯାଉଛି, ଅନେକ କିଛି ଫାଇଦା ଓଡ଼ିଶାବାସୀଙ୍କୁ ମିଳିବ। ନିଯୁକ୍ତିର ସୁଯୋଗ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ନିବେଶ କଥା କୁହନ୍ତୁ କିମ୍ବା ରୋଜଗାର ସୃଷ୍ଟି, ଏ ତମାମ ପ୍ରସଙ୍ଗ କେମିତି ଦେଖୁଛନ୍ତି? ବେଦାନ୍ତର ପ୍ରକଳ୍ପ କୋଉ କୋଉ ଜାଗାରେ କିଭଳି ପ୍ରତିଷ୍ଠା କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହୋଇଥିଲା, ସେତେବେଳେ ଏମଓୟୁ ସ୍ୱାକ୍ଷରିତ ହେଇଥିଲା ଯେ ଢେଙ୍କାନାଳରେ ଗୋଟେ ବଡ ପ୍ଲାଣ୍ଟ କରିବ ବେଦାନ୍ତ। ଏ ନେଇକି ଏମଓୟୁ ସ୍ୱାକ୍ଷରିତ ହେଇଥିଲା, କିନ୍ତୁ ତାପରେ କାମ ଆଗକୁ ବଢି ପାରିନଥିଲା। ଏପରିକି ନିଜେ ଅନୀଲ ଅଗ୍ରୱାଲ, ଯିଏ ବେଦାନ୍ତର ମୁଖ୍ୟ ଅଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ତାପରେ ପରେ ଆଜି ଭେଟିଥିଲେ ଏବଂ ଭେଟିକିରି ପାଖାପାଖି ଦେଢ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଥିଲେ। ଏବଂ ଆଲୋଚନା ପରେ ଯୋଉ ସୂଚନା ଦେଇଛନ୍ତି ଯେ ପାଖାପାଖି ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ ଏବଂ 30 ଲକ୍ଷ ଟନର ଆଲୁମିନିୟମ ପ୍ଲାଣ୍ଟ ସେଠାରେ ପ୍ରତିଷ୍ଠା ହେବ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକ ମାସ ଭିତରେ ଜମି ଯୋଗାଇ ଦିଆଯିବ ଏବଂ 3ରୁ 4 ମାସ ଭିତରେ ମଧ୍ୟ କାମ ଆରମ୍ଭ ହେବ। ଏବଂ ଯେଉଁଥିରେ ଯୋଉ ଏଇ ପ୍ଲାଣ୍ଟ ଯଦି ପ୍ରତିଷ୍ଠା ହେବ, ପାଖାପାଖି 30ରୁ 40 ହଜାର ଲୋକ ରାଜ୍ୟର କାମ ପାଇବେ ସେଠାରେ। ଏବଂ ଏ ପ୍ରକଳ୍ପ ସାରିବା ପାଇଁ ପାଖାପାଖି 3ରୁ 3.5 ବର୍ଷ ଲାଗିବ ଏସବୁ କାମ ସାରିବା ପାଇଁ। କିନ୍ତୁ ସବୁଠୁ ବଡ କଥା ହେଉଛି ରୋଜଗାର ବଢିବ, 30ରୁ 40 ହଜାର ଲୋକ ମଧ୍ୟ ଏଥିରେ ଉପକୃତ ହେବେ, କାମ ପାଇବେ। ଏହା ନିଶ୍ଚିତ ଭାବେ ଗୋଟେ ବଡ ପଦକ୍ଷେପ। ଏବଂ ଯୋଉ କଥା କୁହାଯାଉଛି ଯେ ଓଡିଶାକୁ କିଭଳି ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବେ, ଶିଳ୍ପପତି ମାନେ ଆସିବେ, ଏଠାରେ ପୁଞ୍ଜିନିବେଶ କରିବେ, ଏ ଗୋଟେ ତା ଭିତରେ ଏ ଗୋଟେ ବଡ ପଦକ୍ଷେପ ନିଆଯାଇଛି। ଏବଂ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଏଇ ଏକ ମାସ ଭିତରେ ଜମି ଯୋଗେଇ ଦେବେ ରାଜ୍ୟ ସରକାର, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଜମି ଯୋଗେଇ ଦେଲା ପରେ 3-4 ମାସ ଭିତରେ ମଧ୍ୟ କାମ ଆରମ୍ଭ ହେଇଯିବ। ଏହା ନିଶ୍ଚିତ ଭାବରେ ଯଦି କାମ ଆରମ୍ଭ ହଉଛି, ତାହେଲେ 30ରୁ 40 ହଜାର ଲୋକ ମଧ୍ୟ କାମ ପାଇବେ। ଅନ୍ୟପଟେ ଦେଖିବେ, ପୁଣି ଥରେ ଯୋଉ କଥା ଆମେ ଶୁଣୁଥିଲୁ ଯେ ଯୋଉ କଥା ବେଦାନ୍ତ ବିଶ୍ୱବିଦ୍ୟାଳୟ ଯୋଉ ପୁରୀ ଠାରେ ହେବାର ଥିଲା, ଯାହା ସୁପ୍ରିମକୋର୍ଟରେ ବର୍ତ୍ତମାନ ମାମଲା ଅଛି, ସୁପ୍ରିମକୋର୍ଟ ଜାଗା ଫେରେଇ ଦେବା ପାଇଁ ମଧ୍ୟ, ଜମି ଯୋଉ ବେଦାନ୍ତ ଅଧିଗ୍ରହଣ କରିଥିଲା ଫେରେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବେ ବି କଥାରୁ ଜଣା ପଡୁଥିଲା ଅନୀଲ ଅଗ୍ରୱାଲଙ୍କର ଏବେ ବି ତାଙ୍କ ମନ ଭିତରେ ପୁରୀରେ ବିଶ୍ୱବିଦ୍ୟାଳୟ କରିବା ପାଇଁ ଏବେ ବି ତାଙ୍କ ମନ ଭିତରେ ଇଚ୍ଛା ଅଛି, ଆଗ୍ରହ ଅଛି, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି ଯେ ସୁପ୍ରିମକୋର୍ଟ ରାୟ ଦେଇଛି, ଏ ରାୟକୁ ସେ ପୁଣି ୟାକୁ ତର୍ଜମା କରିବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ୟାକୁ ଆନାଲିସିସ୍ କରିବେ, ତର୍ଜମା କରିବେ, କେଉଁ ଆଧାରରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, କଣ କରାଯାଇ ପାରିବ, ତାପରେ ହିଁ ସେ ନିଷ୍ପତ୍ତି ନେବେ। କିନ୍ତୁ କୋଉଠି ନା କୋଉଠି ସେ କଥା କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଆବଶ୍ୟକତା ଅଛି ଓଡିଶାରେ। ଏବଂ ଓଡିଶାକୁ ସେ ଆହୁରି କଥା କହିଛନ୍ତି, ତାଙ୍କ ହୃଦୟର ସବୁବେଳେ ଓଡିଶା ଅଛି।
କଳାହାଣ୍ଡି ଜନଶୁଣାଣି, ନିୟମଗିରି ଜନଶୁଣାଣି ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶୀଘ୍ର ଏହା ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବରେ ସେଠି ଜନଶୁଣାଣି ଖୁବ ଶୀଘ୍ର ଆରମ୍ଭ ହେବ ଏବଂ ଆରମ୍ଭ ହେଇକିରି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେଠି ଯୋଉ କାମ ଅଟକି ରହିଛି ସେ କାମ ତ୍ୱରାନ୍ୱିତ କରାଯିବ ନିଶ୍ଚିତ ଭାବରେ, କାରଣ ସେ କାମ ଦୀର୍ଘ ଦିନ ଧରି ଅଟକି ରହିଛି। ଏବଂ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିବେ ଏବଂ ସେଠି ଲୋକଙ୍କର କୌଣସି ବିରୋଧ ନାହିଁ, ଏକଥା ମଧ୍ୟ ସିଧାସଳଖ କହିଛନ୍ତି। କେବଳ ରାଜନୈତିକ ବିରୋଧ ସେଠି କରାଯାଉଛି, ଲୋକଙ୍କର ବିରୋଧ ନାହିଁ। କିନ୍ତୁ ଲୋକଙ୍କୁ ସେଠି ନିଯୁକ୍ତି ମିଳିବ, ଲୋକଙ୍କର ରୋଜଗାର ବଢିବ ଏବଂ ଲୋକଙ୍କର ସହଯୋଗ ସେ ମାଗିଛନ୍ତି। ଲୋକଙ୍କ ସହଯୋଗ ହେଲେ ନିଶ୍ଚିତ ଭାବରେ ସେ ଅଞ୍ଚଳର ପ୍ରଗତି ହେଇପାରିବ।
ନିଶ୍ଚିତ ଭାବରେ ଇଏ ବଡ଼ ପ୍ରସଙ୍ଗ, ଯେହେତୁ ବେଦାନ୍ତର ସବୁଠୁ ବଡ଼ ପ୍ରକଳ୍ପ ହେବାକୁ ଯାଉଛି ଢେଙ୍କାନାଳ ଠାରେ, ତେଣୁ ଏହା ସମଗ୍ର ରାଜ୍ୟକୁ ନିହାତି ଭାବରେ ପ୍ରଭାବିତ କରିବ, ଗୋଟେ ବଡ଼ ପ୍ରଭାବ ପକାଇବ ନିଯୁକ୍ତି ରୋଜଗାର ସୃଷ୍ଟି କ୍ଷେତ୍ରରେ। ଧନ୍ୟବାଦ ତମାମ ସୂଚନା।
ପାଇଁ ସରୋଜ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।
अपॉर्चुनिटी है, हम लोग काम समझते हैं। तो ये तो आप बैलेंस शीट ही देख सकते हैं, लेकिन जो भी पैसा आता है उसको और एक्सपेंशन करते हैं, आगे बढ़ाते हैं। उड़ीसा में इच्छा रहती है, आंध्र और सारे स्टेट भी बहुत, सारे स्टेटों में बहुत कंपटीशन है। हर स्टेट चाहता है कि हमारे आए, लेकिन हमको लगता है कि जिस स्टेट में मेरा एक्सपीरियंस हुआ है उसी में हम ज़्यादा इन्वेस्टमेंट करें। हाँ, तो वहाँ 1400 एकड़ हमने जगह की बात हुई है और वो हमको एक महीने में 400 एकड़ जगह देगी। हम कोशिश कर रहे हैं इस साल में हम शिलान्यास करें। 1400 एकड़ जगह है वहाँ पे। 1 लाख करोड़ सब मिला के होगा।